ହଷ୍ଟେଲରେ କରୋନା ସଂକ୍ରମଣ ପ୍ରସଙ୍ଗରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା ରହିଛି। ସେ ଯାହା କହିଛନ୍ତି ଯେ ଉଭୟ ଘରୋଇ ଏବଂ ସରକାରୀ ହଷ୍ଟେଲ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଲାଗୁ ହୋଇଛି। କୌଣସି ସରକାରୀ ସ୍କୁଲ ହଷ୍ଟେଲ ଏବଂ କଲେଜର ହଷ୍ଟେଲରେ କରୋନା ସଂକ୍ରମଣ ସାମ୍ନାକୁ ଆସିନାହିଁ। ଗାଇଡଲାଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଘରୋଇ ହଷ୍ଟେଲରେ କିଛି ସ୍ଥାନରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାକୁ ବନ୍ଦ କରିଦିଆଯାଇଛି। ଯେଉଁ ଘରୋଇ ହଷ୍ଟେଲରେ ସଂକ୍ରମଣ ଦେଖାଯାଉଛି, ସେଠି ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେ ସମ୍ପର୍କରେ ସଚେତନ ଅଛୁ। ଆମ ବିଭାଗ ତରଫରୁ ଯେଉଁ ଏସ୍ଓପି ଅଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମ ବିଭାଗର ଯେଉଁ ହଷ୍ଟେଲ ଗୁଡ଼ିକ କାର୍ଯ୍ୟକ୍ରମ ହେଇଛି, ସେଥିରୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସିଙ୍ଗଲ କେସ୍ ଏପର୍ଯ୍ୟନ୍ତ ସେପରି ଭାବରେ ଆସିନାହିଁ। ତେଣୁ ସେ ସମ୍ପର୍କରେ ଆମେ ସଚେତନ ଅଛୁ। ପ୍ରାଇଭେଟ ସ୍କୁଲ ଗୁଡ଼ିକରେ ଯେଉଁମାନଙ୍କ ବାହାରିଛନ୍ତି, ପ୍ରାଇଭେଟ ହଷ୍ଟେଲ ଯେଉଁଗୁଡ଼ା ବାହାରିଛନ୍ତି, ସେମାନେ ଜିଲ୍ଲା ପ୍ରଶାସନ ମାନେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଗୁଡ଼ିକ ଅନେକ ଯଦି ଆପଣ ଯେଉଁଟା ବାହାରିଥିଲା, ସେଗୁଡ଼ିକ ବନ୍ଦ କରିଦିଆହେଇଛି। 10 ଦିନ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ବନ୍ଦ କରିଦିଆହେଇଛି ଏବଂ ତାଙ୍କର ଲୋକାଲ ଟ୍ରେସିଂ ମଧ୍ୟ ଚାଲିଛି, କାଳେ କାହା ସହିତ ସେମାନେ ମିଶିଥିବେ।